ଦିନ ହେଇଗଲାଣି ପ୍ରାୟ 11ଟା, 10:30 ହେଇଗଲାଣି। ଏବେ ମୁଁ କରିବି ଟମାଟୋ ତରକାରୀ, ଏବେ ଅଣ୍ଡା ତରକାରୀ। ତ ସବୁ ତ ପ୍ରିପାରେସନ୍ ହେଇଯାଇଛି, କିନ୍ତୁ ମୁଁ ଏବେ ତରକାରୀ ଆରମ୍ଭ କରିବା ପ୍ରିପାରେସନ୍ କରିବି। ତ ଆଉ କ'ଣ କହିବା, ଆଜି ବହୁତ କାମ ଅଛି, କାଲିକି ରିଙ୍ଗ ସେରିମନି, ତ ବହୁତ ବ୍ୟସ୍ତରେ ବି ମୁଁ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ, ଫ୍ରେଶ୍ ଥିବେ, ମସ୍ତ ଥିବେ, ପୁରା ବଢ଼ିଆ ଥିବେ ସାଇବାବାଙ୍କ କୃପାରୁ। ତ ଚାଲନ୍ତୁ ଅଣ୍ଡା ତରକାରୀ କରିବା, ତା ସହିତ ଆପଣଙ୍କ ସହିତ କିଛି ବି କଥା ହେଇଯିବି। ଆଉ ପୁଣି ମିଶିକି ଆପଣଙ୍କ ସହିତ ମୁଁ ପୁଣି ଅଣ୍ଡା ତରକାରୀ କରିକି ଲାଷ୍ଟରେ ମୁଁ ଆପଣଙ୍କ ସହିତ ମିଶିବି। ତ ଏବେ ପାଇଁ ମୁଁ ରହୁଛି, କାରଣ ମୁଁ ବହୁତ ବ୍ୟସ୍ତ ଅଛି। ଏମାନେ ଆସିବେ, ପୁଣି ଏମାନେ ଆସିବେ ସମସ୍ତେ, ତାଙ୍କ ପାଇଁ ରୋଷେଇ ଚାଲିଛି, ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆଜି ଶନିବାର, କିନ୍ତୁ କେହି ବି ଆମ ଘରେ ଆଇଁଷ ଖାଆନ୍ତିନି, କେବଳ ନନା ଏକା, ଆଉ କିଛି କୁଣିଆ ଖାଇବେ ବୋଲି ଆଇଁଷ, ସେଇଥିପାଇଁ ଅଣ୍ଡା କରିଦେଇଛି, ବାହାରୁ କିଛି ବି ଆଇଁଷ ମଗେଇନି। ତ ଏବେ ପାଇଁ ମୁଁ ପରେ କଥା ହେବି ଆପଣଙ୍କ ସହିତ, ପରେ ମିଶିବି। ଆଉ ଛାତ ଉପରକୁ ଗଲାବେଳେ ଆପଣଙ୍କ ସହିତ ମିଶିକି ଯିବି। ଆଉ ଲୁଗାପଟା ସଫା କରିବା, ତାପରେ ଟିକେ ଛାତ ବୁଲିକି ଆସିବା, ତାପରେ ମୁଁ ଆପଣଙ୍କ ସହିତ ପୁଣି ମିଶିବି। ଏବେ ପାଇଁ ବାଏ, ଟାଟା। ଖାଇବନି।
ଯିବାଟା ଦେଇଦେଇକି ଯା ଗ୍ୟାସ୍। ଝିଅ, ଯୋଉ ଧନିଆ ପତ୍ରଟା ମା ଆଣିଦେଲ ଟିକେ, ଧନିଆ ପତ୍ର। କିଛି ଜାଣିନି।
ଭଲ। ଛାଇଟାରେ ରଖିଲେ ହବ ନା? ସାଇଡ଼ଟା ଆପଣ। ଆଉ ବାବୁ ଆସିଲେ ଛାତ ଉପରେ ପୁରା ଏଇଭଳିଆ ଦୁଷ୍ଟ ହୁଏ ଦେଖନ୍ତୁ ସବୁ। ଆଜିର ତ ୱିଶ୍ କରିନି ମୁଁ, ତ ଏବେ ୱିଶ୍ କରିଦେବା। ଆଜି ପୁଣି ଦେଖାହେଲି ଗୋଟେ ନୂଆ ବ୍ଲଗ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ତ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ମୋଷ୍ଟ welcome କରୁଛି। ରୋଷେଇବାସ ସରିଲାଣି, କିନ୍ତୁ ମୁଣ୍ଡ ଧୋଇଥିଲୁ, ବହୁତ ଜୋରରେ ଥଣ୍ଡା ବି ଲାଗୁଥିଲା। ସେଇଥିପାଇଁ ଭାବିନେଲୁ କି ଆଉ ଟିକେ ଖରାକୁ ଯିବା ଭାରି। କିନ୍ତୁ ଖରାରେ ଆସିକି ଆପଣଙ୍କ ସହିତ କିଛି ବି କଥା ହେଇହେବନି, କାରଣ ଦେଖା ହିଁ ଯାଉନି ଠିକ୍ସେ କିଛି ଖରାରେ। ଖରାକୁ ଆସିଲେ ଖରା ଲାଗୁଛି, ଥଣ୍ଡାକୁ ଗଲେ ଥଣ୍ଡା ଲାଗୁଛି। ଆଉ ମୁଁ କାଲି ଲଗେଇଥିଲି ମେହେନ୍ଦି, ଆଉ କେମିତି ହେଇଛି ଟିକେ କହିବେ। ଆଉ ଝିଅ ବି ଲଗେଇଛନ୍ତି ମେହେନ୍ଦି ଦୁଇ ହାତରେ। ଝିଅ, ମେହେନ୍ଦି ଦେଖେଇଦେଲ ଟିକେ, କେମିତି ହେଇଛି ମେହେନ୍ଦିଟା। ଛାଇ ଛାଇକୁ ଆସିଲେ ଦେଖାଯିବ, କିନ୍ତୁ ଝିଅର ଏତେ ଖାସ୍ କରିକି ପାଚିଛି, କିନ୍ତୁ ଦେଖା ହିଁ ଯାଉନି ତାଙ୍କର।
ଠିକ୍ସେ ଦେଖୁଥିବେ, ପୁରା କେତେ ଛାଇ ଛାଇ ଲାଗୁଛି। କିନ୍ତୁ ମୋ ମେହେନ୍ଦୀଟା ମାମା ବି ଲଗେଇଛନ୍ତି। ମାମାର ମେହେନ୍ଦୀଟା ମୁଁ ଦେଖେଇବି। ଏଇଟା ମୁଁ ହେଉଛି ମୁଁ ନିଜେ ଲଗେଇଛି ମୋ ମେହେନ୍ଦୀ। ଝିଅକୁ ଲଗେଇ ଦେଇଥିଲି, ମୁଁ ବି ଲଗେଇଥିଲି। ତ କାରଣ ଆଜି ଟାଇମ୍ ହେବନି, ତ ସେଇଥିପାଇଁ ଆମେ କାଲି ଲଗେଇ ଦେଇଥିଲୁ। କ୍ଲାମ୍ପଟା ଗୋଟେ ଧରିବା ଏଇଠି। ଆଉ ଚୁଟି ଗୁଡ଼ା ଶୁଖିନି ଠିକ୍ସେ, ତ ସେଇଥିପାଇଁ ମୁଁ ବି ଭିଡ଼ିନି। ଏତେ ଜୋରରେ ଖରା ହେଉଛି, ଜଣା ହିଁ ପଡ଼ୁନି କିଛି। ତ ଆଉ ଆଜି କିଛି ବି ଏମିତି ଲଞ୍ଚ ପାଇଁ କିଛି ପ୍ରିପାରେସନ୍ ହେଇନି। ଲଞ୍ଚରେ ଖାଲି ଧୁଡ଼ଙ୍ଗ ଆଳୁ, ଧୁଡ଼ଙ୍ଗ ସରି କହୁଛି, ବିନ୍ସ ଆଳୁ ଆଉ କୋବି ଭଜା, ଆଉ ଆଳୁକୁ ବାଇଗଣ ଚଟଣି, ଆଉ ଅଣ୍ଡା ଆଳୁ କଷା। ଆଉ କ'ଣ କରିଛି, ଗୋଟେ ମେନ୍ ଜିନିଷ, ଗୋଟେ ଭଲ ଜିନିଷ କରାହେଇଛି ବହୁତ ଦିନ ପରେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ଖିଆ ହେଉଛି। ନହେଲେ ସବୁ ବର୍ଷ ଆମେ ଏଇ ସିଜିନ୍ରେ ବହୁତ ଟାଇମ୍ ଆମେ ଖାଉ। ଆଉ ଆମେ ଟିକେ ଭିତରକୁ ପଳେଇ ଆସିବା, କାରଣ କିଛି ଜଣାପଡ଼ୁନି। ତ ଆମେ ସମସ୍ତେ ସେଇ ଜିନିଷଟା ବହୁତ ଜୋରେ ଖାଉ। ତ ସେଇଥିପାଇଁ ଆଜି ମମି ବି ପଚାରୁଥିଲେ, ମୋର ମା ଘର ମମି ପଚାରୁଥିଲେ କି ଆଉ ଏ ବର୍ଷ ଖାଇଛ କି ନାହିଁ। ସେଇ ଜିନିଷଟା ହେଲା ଚଣା ଶାଗ। ଆଉ ଚଣା ଶାଗଟା ହେଲା ଆମର ସମସ୍ତଙ୍କର ଫେଭରାଇଟ୍, କାରଣ ଆମେ ସିଜିନ୍ରେ ସେ ଜିନିଷଟା ପାଉ। କାହାର କେମିତି ଲାଗେ ମୁଁ ଜାଣିନି, କିନ୍ତୁ ଆମକୁ ସେଇଟା ବହୁତ ଭଲ ଲାଗେ। ଆଉ ଆମ ସାଇଡ଼୍ରେ ସେଇଟା ମିଳେନି, କିନ୍ତୁ ମାର୍କେଟରେ ହିଁ ମିଳେ। କେହି କରନ୍ତିନି, ମାର୍କେଟରେ ମିଳେ। ତ ମାମା ଏଇଟା ନେଇକି ଆସିଥିଲେ ଆଜି ଡ୍ୟୁଟିରୁ ଆସିଲା ବେଳେ। ଆଉ ଦେଖନ୍ତୁ ଝିଅକୁ ବାବୁ ପୁରା କେତେ ଖେଚଡ଼। ସେ ବଡ଼ ପିଲା, ଇଏ ଛୋଟ ପିଲା ହେଲେ ବି ସେମାନେ ଦି ଜଣ ଯାକ ପୁରା ଛୋଟ ପିଲା ପରିକା କରୁଛନ୍ତି। ହଁ, ଦେଖ, ହେ ହେଟା କମାଇବାକୁ ପିଟଉଛୁ। ତ ଆଜି ବହୁତ ଦିନ ଲୋକ ଆସିବେ, ମାନେ ନାନୀ ଆସିବେ ଆଉ ନନା ଆସିବେ ଆଉ ସାନ ଭାଞ୍ଜି ଆସିବେ। ଝିଅ ଥିବ କି ଯିବା? ହଉ ଥାଉ। ଆଉ ନାନୀ ହେରିକା ଆସିବେ, ସାନ ଭାଞ୍ଜି ଆସିବେ, ନନା ବି ଆସିବେ, କିନ୍ତୁ ଆଉ ଟିକେ ପରେ ସବୁ ଆସିକି ପହଞ୍ଚିଯିବେ। କାଲି କିନ୍ତୁ ବାବା ଆସିବେ, ମୋ ବାବା ଆଉ ମୋର ଯିଏ ମଳାସୁର ସିଏ ଆସିବେ। ଆଉ ତାପରେ ଆସିଲା ପରେ ଆମେ ସମସ୍ତେ ବାହାରିବୁ ରିଙ୍ଗ ସେରିମନି ପାଇଁ। ତ ଏବେ ଯାଇଛନ୍ତି ଧନ, ସେଇ ମିଠା ପିଠା କ'ଣ ଅର୍ଡ଼ର ହେଇଥିଲା, ତ ଠିକ୍ସେ ହେଇଗଲା କି ନାହିଁ ପ୍ୟାକିଂ କରିବା ପାଇଁ ଯାଇଛନ୍ତି। ଆଉ ଫ୍ରୁଟ୍ସ ଗୁଡ଼ା ଆସିଗଲାଣି, ତ ତା ପାଇଁ ବି ତା'ର ପେମେଣ୍ଟ କରିବା ପାଇଁ, ଆଉ ପେମେଣ୍ଟ କରିକି ପ୍ୟାକିଂ କରିକି ନେଇ ଆସିବେ ତା ଘରକୁ। ଆଉ ଆସିଲା ପରେ କାଲି ତ ଆପଣଙ୍କୁ ନିହାତି ମୁଁ ବୁଲେଇବି ମୋର ଆମେ କେଉଁ ଜାଗାକୁ ଯାଉଛୁ ଆଉ କେମିତି ରିଙ୍ଗ ସେରିମନି ହେଲା। ତ ଆପଣମାନଙ୍କୁ ନିହାତି ମୁଁ ବୁଲେଇବି, ଆଉ ନିଜେ ବୁଲିବି, ଆପଣମାନଙ୍କୁ ବୁଲେଇବି। ତ ଆପଣମାନେ ଖାଇସାରିଲେଣି କି ନାହିଁ? ମୁଁ କିନ୍ତୁ ଖାଇନି, କାରଣ ସକାଳେ ଦହିବରା ଖାଇଥିଲି, ଏବେ ଭୋକ ଲାଗୁନି, ତ ସେଇଥିପାଇଁ ମୁଁ ପରେ ଖାଇବି। ଆଉ ଘରେ ସମସ୍ତେ ଖାଇସାରିଲେଣି। ତ ଭାବିଲି କି ମୁଁ ଆପଣଙ୍କ ସହିତ ଟିକେ ଛାତ ଉପରେ ଆଡ଼େ ଯାଏ ଆଉ ଟିକେ ଛାତର ୱେଦରଟା ଦେଖେଇଦେବି, ତା ସହିତ ଆପଣଙ୍କ ସହିତ କିଛି କଥା ହେଇଯିବି। ତ ଏମିତି ହିଁ ମୋ ଦୁନିଆ ଥାଏ। ଏଇଟା ମୋର ବାବୁ ଏତେ ଖେଚଡ଼ ହେଉଛି, ମୁଁ କିଛି କହିବି ପାରେନି। ଛୋଟ ପିଲା ସେ ସେମିତି ହେବ, କିନ୍ତୁ ବେଳେବେଳେ ରାଗ ଲାଗେ ଆଉ ରାଗି ବି ଯାଏ। ଆଉ ମିଛ କହିଲେ ଭଲ ନୁହଁ, ମିଛ ତ ମୁଁ ସେଥିପାଇଁ କହିବିନି। ତ ଆପଣମାନେ ନିହାତି ସବୁବେଳେ ମୋ ବ୍ଲଗ୍ରେ ଦେଖୁଥିବେ ବାବୁ କେତେ ଖେଚଡ଼ ହେଉଛି। ରୋଷେଇ କଲାବେଳେ ଖେଚଡ଼ ହେଉଛି, ଆଉ କିଛି ବସିଥିଲା ବେଳେ ଖେଚଡ଼ ହେଉଛି, କିଛି କାମ କଲାବେଳେ ବି ଆସିକିନା ମୋ ସେ ଟାଙ୍ଗ ଗଡ଼େଇବ। ତ ଏମିତି ହିଁ ଛୋଟ ପିଲା ହେଇଥାନ୍ତି। ଆଉ ବାବା ବି ଗାଧେଇ ସାରିଲେଣି, ଚାଲନ୍ତୁ ଯିବା ବାବାଙ୍କୁ ଖାଇବା ପାଇଁ ଯିବା। ଆଉ ସନ୍ଧ୍ୟାବେଳେ ଆପଣଙ୍କ ସହିତ ମୁଁ ପୁଣି ମିଶିବି।